Hello guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆପଣମାନେ ଯେମିତି ଜାଣିଥିବେ, ଦୂର୍ଗାପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ସପ୍ତମୀ ପୂଜା। ଦୂର୍ଗାପୂଜା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଯେହେତୁ ଆଜି ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପ୍ରବଳ ଭିଡ଼ ହେବ। ମାନେ ଅଷ୍ଟମୀ ପଡ଼ୁଛି ରବିବାର, ସେଇଥିପାଇଁ ସବୁ ବୁଲି ଆସିବେ। ତ ସାଙ୍ଗମାନଙ୍କ ସହିତ ମୁଁ ବି ବାହାରିବି, ବ୍ଲଗ୍ ବନେଇବି, ବଟ୍ ତାଙ୍କ ସହିତ ଏନ୍ଜୟମେଣ୍ଟ କରିବି। ତାପରେ ଭିଡ଼ ବି ଥିବ, ଏତେ ଭଲସେ କିଛି କରିହେବନି। ସେଇଥିପାଇଁ ମୁଁ ଏବେ ବାହାରିଲି, ଖାଇ ପିଇକି ଆରାମସେ ବାହାରିଛି। ସବୁ ଯାକ ମେଢ଼ ଏବେ ଆପଣମାନଙ୍କୁ ଦେଖେଇଦେବି ଦିନ ବେଳେ, ବଟ୍ ମୁଁ ସାଙ୍ଗମାନଙ୍କ ସହିତ ରାତି ବେଳେ ଯିବି, ରାତି ବେଳର ବି ଭ୍ୟୁ ଦେଖେଇବି। ଏବେ ମୁଁ ଆସିଛି, ଏବେ ବ୍ଲଗ୍ଟା ବନେଇଦେବି। ଏବେ ହେଉଛି 1 ନମ୍ବର ଯିବା, 2 ନମ୍ବର, ତାପରେ 4 ନମ୍ବର, ଆମ୍ବାଗାନ, ଟେଲିଫୋନ୍ ଭବନ, 8 ନମ୍ବର, 7 ନମ୍ବର ସବୁ ଦେଖେଇଦେବି। ତାପରେ ସାଙ୍ଗମାନଙ୍କ ସହିତ ନାଇଟ୍ର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବେଶୀ କିଛି କହିବିନି, ଚାଲନ୍ତୁ ଯିବା ଡାଇରେକ୍ଟ 1 ନମ୍ବର, ଯେଉଁଠିକି ଆମର ହେଇଛି ଉମେଦ ଭବନ, ରାଜସ୍ଥାନ କୋଟାର। ସେଇଟା ଦେଖିବି କ'ଣ କେମିତି ଚାଲିଛି, ଚାଲନ୍ତୁ ଦେଖିବା। ତ ଏଇଟା ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ରାଜସ୍ଥାନର ଯେଉଁ କୋଟାର ଉମେଦ ଭବନ, 1 ନମ୍ବର ସେକ୍ଟର 1ରେ ଏଇଟା ବନା ହେଇଛି। ଆରଥରକ ଯେମିତି ବଡ଼ ହେଇଥିଲା, ଏଇଟା ସେମିତି। ଏପଟେ ସବୁ ଦୋକାନ, ସେପଟେ ଦୋଳି ଲାଗିଯାଇଛି, ଏପଟେ ଦୋକାନ, ସେସବୁ ଭିତରେ ପୂଜା ଚାଲିଛି, ସପ୍ତମୀ ପୂଜା। ତ ଏଇଠି ଦେଖିପାରୁଥିବେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏଠି ମାଆଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏଇଟା ଏବେ ଯେହେତୁ ସପ୍ତମୀ ପୂଜା ଚାଲିଛି। ତ ଏଇଟା ହେଉଛି ସେକ୍ଟର 1ର ପୂଜା ପେଣ୍ଡାଲ, ତା ସହିତ ଏଇଟା ମାଆଙ୍କ ମୂର୍ତ୍ତି। ତ ସେକ୍ଟର 1 ମେଢ଼ ଯେଉଁଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତା ସହିତ ମାଆଙ୍କ ମୂର୍ତ୍ତି ବି କେମିତି ଲାଗିଲା କମେଣ୍ଟ କରି କହିବେ। ତ ଏବେ ସେକ୍ଟର 1 ଦେଖେଇଦେଲି ଆପଣମାନଙ୍କୁ। ଏବେ ଯିବା ଆମେ ସେକ୍ଟର 2କୁ, ଯେଉଁଟାକି ଆମର ଆଲବର୍ଟ ମ୍ୟୁଜିୟମ୍ ହେଇଛି। ତ ଚାଲନ୍ତୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେକ୍ଟର 2ର ମେଢ଼, ଯେଉଁଟାକି ଆମର ହେଇଛି ଆଲବର୍ଟ ମ୍ୟୁଜିୟମ୍, ଯେଉଁଟାକି ଆମର ଜୟପୁରରେ ଅଛି। ତ ଏଇଟା ପୁରା ମେଢ଼ଟା। ତାପରେ ଏପଟେ ଟୋଟାଲ ଉପରେ ମାନେ ଦୋଳି ସହିତ ଏପଟେ ଦୋକାନ ଫୋକାନ, ସେପଟେ ଏପଟେ ବି ଦୋକାନ ସବୁ ବସିଗଲାଣି। ତା ସହିତ ମୁଁ ସେପଟେ ଆକ୍ଚୁଆଲି ସେଇ ଯେଉଁ ଦୋଳି ଫୋଳି ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ଯେତେବେଳେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିବି, ସେତେବେଳେ ମୁଁ ଦେଖେଇବି। ଏବେ ମେଢ଼ ଦେଖିଦିଅନ୍ତୁ କେମିତି ଲାଗୁଛି ଭିତରକୁ ଯାଇକି। ଚାଲନ୍ତୁ ଚାଲନ୍ତୁ ଯିବା ଭିତରକୁ, ଠାକୁର ଦେଖିବା। ତ ଏଇଠି ମୂର୍ତ୍ତି ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତି। ତ ଏଇଟା ପୁରା ଭିତର ଏରିଆଟା କିଛି ଏମିତି ହେଇଛି। ଲୋକମାନେ ଏବେଠୁ ଆସିଲେଣି, ମାନେ ଜଷ୍ଟ 4ଟା ହିଁ ହେଇଛି, ଲୋକମାନଙ୍କର ଭିଡ଼ ହେଇଗଲାଣି। ତ ଏବେ ସପ୍ତମୀ ପୂଜା ଯେହେତୁ ଚାଲିଛି, ଦେଖିପାରୁଥିବେ ମୂର୍ତ୍ତିଟା, ମାଆଙ୍କ ମୂର୍ତ୍ତି କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ସାମ୍ନାରେ କ୍ରାଫ୍ଟ ବଜାର ବି ପଡ଼ିଛି। ଏବେ ଯଦି ମୁଁ ୟା ଭିତରକୁ ଯିବି, ସବୁ ଦେଖେଇବି ହେଲେ ମୋର ସେପଟେ ମେଢ଼ କିଛି କଭର କରିପାରିବିନି। ସେଇଟା ସାଙ୍ଗମାନଙ୍କ ସହିତ ଆସିଲେ ରାତିରେ ମୁଁ ଆପଣମାନଙ୍କୁ ସେଇଟା ସିଓର ଦେଖେଇବି। ତ ଏଠି ସବୁ ସାମ୍ନାରେ ଦୋକାନ ଅଲରେଡ଼ି ପଡ଼ିଗଲାଣି ସବୁ, ଦେଖିପାରୁଥିବେ ମେଢ଼। ଚାଲନ୍ତୁ ଯିବା ଏବେ। ତ ଏଇଠି ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେକ୍ଟର 4ର ମେଢ଼। ଏଇଟାର ଆକ୍ଚୁଆଲି ମାନେ ଏଇଟା କହିବା ପାଇଁ ଗଲେ ସ୍ମଲ୍ ଭର୍ଜନ, ଆଉ ୟାର ବଡ଼ ଭର୍ଜନ ହେଇଛି ହେଉଛି ଆମର ସେକ୍ଟର 8ରେ, ଯେଉଁଟାକି ଆମର ଲକ୍ଷ୍ମୀ ପ୍ୟାଲେସ୍ ବରୋଡ଼ାର। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯେହେତୁ ସବୁଠି ତ ପୂଜା ଚାଲିଛି, ତ ଏଇଟାର ମୁଁ ଆଉ ଠାକୁର ମାଆଙ୍କୁ ଦେଖାଉନି, କ'ଣ ପାଇଁ ନା ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ସାଙ୍ଗମାନଙ୍କ ସହିତ ଆସିବି। ତ ଦେଖିକି କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ସେକ୍ଟର 2ର ତ ମେଢ଼ ଦେଖିଲେ ଆପଣମାନେ, ମାଆଙ୍କ ମୂର୍ତ୍ତି ବି ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏବେ ଆମେ ଯିବା ସେକ୍ଟର 4, ଯେଉଁଠିକି ହେଇଛି ଲକ୍ଷ୍ମୀ ପ୍ୟାଲେସ୍ ବରୋଡ଼ାର। ତାର ସ୍ମଲ୍ ଭର୍ଜନ ସେକ୍ଟର 4ରେ ହେଇଛି, ଆଉ ତାର ବଡ଼ ଭର୍ଜନ କହିବା ପାଇଁ ଗଲେ ସେକ୍ଟର 8ରେ ହେଇଛି। ମୁଁ ଜାଣିନଥିଲି ସେଇଟା କପି କରୁଛନ୍ତି ବୋଲି। କପି ତ କହିବାନି, ବଟ୍ ବନେଇଛନ୍ତି, ଯାହାର ଯାହା ଆଇଡ଼ିଆ। ତ ଚାଲନ୍ତୁ ଏବେ ଯିବା ସେକ୍ଟର 4କୁ, ଦେଖିବା ସେଇଠି ଲକ୍ଷ୍ମୀ ପ୍ୟାଲେସ୍ କେମିତି କ'ଣ ବନେଇଛନ୍ତି। ତାପରେ ଯିବା ଆମେ ଟେଲିଫୋନ୍ ଭବନ। ତ ଚାଲନ୍ତୁ ଯିବା। ତ ଏଇଟା ଟେଲିଫୋନ୍ ଭବନ ମେଢ଼, ଯେଉଁଟାକି ଜଗନ୍ନାଥ, ତିନି ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଛି। ମା ସୁଭଦ୍ରା, କାଳିଆ ଆଉ ଜଗନ୍ନାଥଙ୍କର ମୂର୍ତ୍ତି ଦେଖିପାରୁଥିବେ। ବଡ଼ଟା ପୁରା ବନା ହେଇଛି, ଛୋଟ ବନେଇଛନ୍ତି ବଟ୍ ବହୁତ ବଡ଼। ଏପଟେ ଦୋଳି ଲାଗିଯାଇଛି, ଏପଟେ ଦୋକାନ, ଏପଟେ ସବୁ ଦୋକାନ। ଏବେ ଲୋକ ଦେଖିପାରୁଥିବେ, ଭିଡ଼ ତ ହେଲାଣି ଆହୁରି। ଆଜି ସନ୍ଧ୍ୟାବେଳଠୁ ହିଁ ଭିଡ଼ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ମାଆଙ୍କ ମୂର୍ତ୍ତି ଟିକେ ଦେଖିକି ଆସିବା। ହଁ, ତ ଫାଇନାଲ୍ ତିନିଟା ଚାରିଟା ମେଢ଼ ବୁଲିଲି, ଗୋଟେ ୟୁନିକ୍ ମୂର୍ତ୍ତି ଏଇଠି ବନେଇଛନ୍ତି। ଆପଣମାନେ ମୋ ସାମ୍ନାରେ ଦେଖିପାରୁଥିବେ, ମାଆଙ୍କର ଗୋଟେ ବଢ଼ିଆ ପର୍ପଲ୍ କଲର୍ରେ ଗୋଟେ ବଢ଼ିଆ ମୂର୍ତ୍ତି ବନେଇଛନ୍ତି। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ରାତିରେ ଲାଇଟ୍ ଫାଇଟ୍ ଜଳିଥିବ, ତାର ଭ୍ୟୁ କିଛି ଅଲଗା ଥିବ, ମୁଁ ସେଟା ବି ଦେଖେଇବି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ହେଉଛି ସେକ୍ଟର 7ର ମେଢ଼। ଏପଟେ ସବୁ ଦୋଳି ଲାଗିଯାଇଛି, ରାମଦୋଳି ବହୁତ ଛୋଟ ଲାଗିଯାଇଛି, ବହୁତ ଖରାପ ଲାଗିଲା ଏଇଟା ଦେଖି। ମେଢ଼ ଯେମିତିକି ମୁଁ ମେଢ଼ର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, କିଛି ଏମିତି ଷ୍ଟାଡ଼ିୟମ୍ ଫାଡ଼ିୟମ୍ ହିଁ ବନା ହେଉଛି। ଏଇଟା ହେଉଛି ଆମ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦର ବନା ହେଇଛି। ତ ଦେଖିପାରୁଥିବେ, ଭିତରେ ପୂଜା ହେଉଛି, ଏପଟେ ସବୁ ଦୋକାନ ଲାଗିଯାଇଛି। ଚାଲନ୍ତୁ, ମୂର୍ତ୍ତି ବି ଦେଖିଦେଇକି ପଳେଇ ଆସିବା। ଆଉ ତ ଏଇଟା ମାଆଙ୍କ ମୂର୍ତ୍ତି ଦେଖିପାରୁଥିବେ, ସେକ୍ଟର 7ର ଯେଉଁ ମେଢ଼, ତାର ମାଆଙ୍କ ମୂର୍ତ୍ତି। ଏପଟେ ଷ୍ଟାଡ଼ିୟମ୍ ବୋଲି ଏପଟେ ସବୁ ପ୍ଲେୟାର, ଇଣ୍ଡିଆ ପ୍ଲେୟାର ମାନଙ୍କ ଫଟୋ ଲଗା ହେଇଛି ଭିତରେ। କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ମାନେ ଷ୍ଟାଡ଼ିୟମର ଫିଲ୍ ଦେଇଛନ୍ତି, ଫିଲ୍ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଲାଗୁଛି ବି ସେମିତି। ଏପଟେ ଏଇଠି ସବୁ ତଳେ ସବୁ ପ୍ଲେୟାର ମାନେ, ତା ସହିତ ସେପଟେ ବ୍ୟାନର ଲଗେଇଛନ୍ତି ଆମର ସବୁ ଯେଉଁମାନେ ଦର୍ଶକ ମାନେ ବସିଥିବାର। ତ କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ସେକ୍ଟର 7ର ମେଢ଼ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତା ସହିତ ଟେଲିଫୋନ୍ ଭବନ, ସେଟା ବି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ସେକ୍ଟର 7 ସରିଗଲା, ଟେଲିଫୋନ୍ ଭବନ ସରିଗଲା, ଏବେ ଆମେ ବାହାରି ଯିବା ସେକ୍ଟର 8କୁ, ଯେଉଁଠିକି ଆମ ଲକ୍ଷ୍ମୀ ପ୍ୟାଲେସ୍ ମୁଁ ଯେମିତି କହିଥିଲି ତାର ବଡ଼ ଭର୍ଜନଟା ହେଇଥିଲା। ତ ଚାଲନ୍ତୁ ଯିବା ସେଇଠି, ଏକାଥରେ ସେଇଠି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଏଇଟା ସେକ୍ଟର 8ର ମେଢ଼, ଲକ୍ଷ୍ମୀ ପ୍ୟାଲେସ୍, ଯେଉଁଟା ମୁଁ କହିଥିଲି ୟାର ବଡ଼ ଭର୍ଜନ ଏଇଠି ବନା ହେଇଛି। କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଏଇ ମୋ ସାମ୍ନାରେ ମାଆଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏଠି। ତ ଏଇଟା ମାଆଙ୍କ ମୂର୍ତ୍ତି କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଏଇଟା ଆମ୍ବାଗାନ ମେଢ଼ ଦେଖିପାରୁଥିବେ, ଗୋଟେ ୟୁନିକ୍ ମେଢ଼ ବନେଇଛନ୍ତି, ହାଉସ୍ ଅଫ୍ ଗ୍ରାସ୍। ମାନେ ଏବେ ଏଇଟା ଦିନ ଅଛି ବୋଲି ଜଣାପଡ଼ୁନି, ବଟ୍ ରାତିରେ ପୁରା ଲାଇଟ୍ ଫାଇଟ୍ ଲାଗିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଟୋଟାଲ୍ ମାନେ ଗ୍ରାସ୍ରେ ହିଁ ଏଇଟା ଟୋଟାଲ୍ ବନା ହେଇଛି। କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଭିତରକୁ ଯାଉନି, କ'ଣ ପାଇଁ ନା ଆହୁରି ଗୋଟିଏ 20 ନମ୍ବର ସେକ୍ଟର ରହିଛି, ତାର ବି ମେଢ଼ ଦେଖିବାର ଅଛି। ବାହାରେ ଦେଖନ୍ତୁ, ଏମିତି ନାହିଁ ଯେ ମୁଁ ଏହାର ମୂର୍ତ୍ତି ଦେଖେଇବିନି, ଯେତେବେଳେ ସାଙ୍ଗମାନଙ୍କ ସହିତ ବୁଲି ଆସିବି ତାର ମୂର୍ତ୍ତି ଦେଖିବି। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ସେକ୍ଟର 20ର ମେଢ଼, ଯେଉଁଟାକି ମେଢ଼ ବାଲା ଯେଉଁ ପ୍ରିପାରେସନ୍ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ବଟ୍ ଏଇଟା ଆମର ଇଣ୍ଡିଆନ୍ ନେଭିର INS Mahendragiri ବୋଟ୍ଟାକୁ ବନା ହେଇଛି, ଦେଖିପାରୁଥିବେ। ଆର ଥରକ ବି ଏଇଠି ଭୂତ ବଙ୍ଗଳା ବନା ହେଇଥିଲା, ଯେଉଁଟାକି ଦେଖିଥିବେ ପୂର୍ବ ବ୍ଲଗ୍ରେ। ତ କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଏଇଟା ତା ଭିତର ମେଢ଼ ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ଆମର ସବୁ ଯାକ ଆମର ଭେନସ୍, ବୁଧ, ଏର୍ଥ, ସ୍ପେସସିପ୍, ନେପଚୁନ୍, ପ୍ଲୁଟୋନ୍, ମାର୍ସ, ମୁସ୍, ସବୁ ଯାକ ଗ୍ରହ ସବୁ ଲଗେଇ ଦେଇଛନ୍ତି ଏଇଠି ଉପରେ, ଦେଖିପାରୁଥିବେ। ଆଉ ଏଇଟା ମୂର୍ତ୍ତି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଆପଣମାନେ କହିବେ। ଏଠି ଏଇଟା ଏଇ ଯେଉଁ ମୋ ସାମ୍ନାରେ ଏଇଟା ଦେଖୁଛନ୍ତି, ଏଇଟା ଆମର ଏଇଠି ଲେଜର ଶୋ ବି ହୁଏ, ମାନେ ଲେଜର ପୁରା ଏମିତି ଦିଅନ୍ତି। ମୁଁ ରାତିରେ ଯେଉଁଦିନ ଆସିବି ଫର୍ ସିଓର ଏଇଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ସେ ପଛରେ ସେ ଭାଇମାନେ ଦୁଇଟା ଲେଜର ମାନେ ପ୍ରୋଜେକ୍ଟର ଟାଇପ୍ର ଲଗାଉଛନ୍ତି ସେଇଟା ସବୁ। ତ ଏଇଟା କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ କେମିତି ଲାଗିଲା ସେକ୍ଟର 20ର ମେଢ଼, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତାପରେ ଭିତରେ ଆମର ମାଆଙ୍କ ମୂର୍ତ୍ତି ବି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ମୋ ପଛଆଡ଼େ ଏଇଟା ଆପଣମାନେ ଦେଖିପାରୁଥିବେ ପୁରା। ତ ଆଜିର ମେଢ଼ ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଏବେ ଘରକୁ ବାହାରିବା, ଘରକୁ ଯାଇକି ବ୍ଲଗ୍ଟା ଏଣ୍ଡ କରିବ। ମେଢ଼ ବ୍ଲଗ୍ଟା କେମିତି ଲାଗିଲା, ଦିନବେଳେ କେମିତି କ'ଣ ସବୁ ମେଢ଼ ଥିଲା, ମୂର୍ତ୍ତି ଥିଲା, କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଆଉ ସେକ୍ଟର 16 ବାକି ଅଛି, ବହୁତ କିଛି ବାକି ଅଛି, ସେଇଟା ତ ଏବେ ବନେଇ ପାରିବିନି। ସାଙ୍ଗମାନଙ୍କ ସହିତ ବାହାରିଲେ ସେଇଟା ତାର ପୁରା ନାଇଟ୍ ଭ୍ୟୁ ସହିତ ସେତେବେଳେ ପାର୍ଟ 1, ପାର୍ଟ 2 କରିକି ଦୁଇଟା ଭିଡ଼ିଓ ମୁଁ ବନେଇକିନା ପକେଇଦେବି। ଏ ଭିଡ଼ିଓଟା କେମିତି ଲାଗିଲା ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଚ୍ୟାନେଲକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ। ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର।